ରାଜଧାନୀରେ ଟିକାକରଣ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରକୁ ଦୁଇଟି ଭ୍ୟାକ୍ସିନ୍ ଆସିଛି। ରାଜଧାନୀ ବାସିନ୍ଦାଙ୍କୁ କେଉଁ ଟିକା ମିଳିବ ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, କୋଭାକ୍ସିନ୍ ଟିକାକୁ ବିଏମ୍ସି ଏରିଆରେ ଦେବା ପାଇଁ ଆମ ପାଖକୁ ବର୍ତ୍ତମାନ ଯାହା ସୂଚନା ମିଳୁଛି କି କୋଭାକ୍ସିନ୍ ଟିକା ଭୁବନେଶ୍ୱରରେ ରହୁଥିବା ଲୋକମାନଙ୍କୁ ଦିଆଯିବ। କିନ୍ତୁ ଏ ନେଇକି ଯେଉଁ କାଗଜପତ୍ର ରହିଛି ସେ କାମ ବାକି ରହିଛି। ବର୍ତ୍ତମାନ ପ୍ରାଥମିକ ସ୍ତରରେ କେବଳ ଏହି ନିଷ୍ପତ୍ତି ନିଆଯାଇଛି କି କୋଭିସିଲ୍ଡ ଟିକା ଅନ୍ୟାନ୍ୟ ଜିଲ୍ଲାକୁ ଯିବ, କିନ୍ତୁ କୋଭାକ୍ସିନ୍ ଟିକା ଯେଉଁ ରହିଛି, ଯେହେତୁ ଡୋଜ୍ କମ୍ ମଗାଯାଇଛି, ମାତ୍ର 20,000 ଡୋଜ୍ ଆସିଛି, ତେଣୁ ବର୍ତ୍ତମାନ ପାଇଁ କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଯେଉଁ ରହିଛନ୍ତି ଲୋକମାନେ ବା ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ଯେଉଁମାନେ କି ରେଜିଷ୍ଟର ହେଇଛନ୍ତି, ସେମାନେ ଏହି ଟିକାକୁ ନେଇପାରିବେ। ଏବଂ କିନ୍ତୁ ସମସ୍ତ ପ୍ରକାର ପ୍ରସ୍ତୁତି ବିଏମ୍ସିର ସରିସାରିଛି। 16 ତାରିଖ ପାଇଁ 5ଟା ଭ୍ୟାକ୍ସିନେସନ ସେଣ୍ଟର ଚିହ୍ନଟ ହୋଇ ପ୍ରସ୍ତୁତ ହୋଇକି ରହିଛି। 26ଟି ଅର୍ବାନ ପିଏଚ୍ସି ଏବଂ ସିଏଚ୍ସି ସାଙ୍ଗକୁ କ୍ୟାପିଟାଲ ହସ୍ପିଟାଲ ଏବଂ 18ଟି ବଡ଼ ବଡ଼ ହସ୍ପିଟାଲ, ଯେଉଁଠାରେ 50ରୁ ଅଧିକ ଶଯ୍ୟା ରହିଛି। ଏଥିସହିତ ଏମ୍ସ ହସ୍ପିଟାଲରେ ମଧ୍ୟ ପୁରା ସିଷ୍ଟମ ରହିବ। କେବଳ ସେତିକି ନୁହେଁ, ଭ୍ୟାକ୍ସିନେସନ ଅଫିସରମାନଙ୍କର ତାଲିକା ବି ପ୍ରସ୍ତୁତ କରିସାରିଛୁ ବୋଲି କୁହାଯାଇଛି ବିଏମ୍ସି ତରଫରୁ ଏବଂ ଆସନ୍ତାକାଲି ସୁଦ୍ଧା ସେ ତଥ୍ୟ ଆମେ ରାଜ୍ୟ ସରକାରଙ୍କୁ ପଠାଇଦେବୁ ବୋଲି ବିଏମ୍ସି କମିଶନର କହିଛନ୍ତି।
ନାଇଁ, ଦୁଇଟା ଭ୍ୟାକ୍ସିନ୍ ଆମର ଯେଉଁ ଆସିଛି ଆଣ୍ଡ ଏବେ ଗଭର୍ଣ୍ଣମେଣ୍ଟ ତରଫରେ ଡିସାଇଡ୍ ହେଇକରି ଆସିବ କି ଭୁବନେଶ୍ୱର ପାଇଁ କ'ଣ ଆସିବ ଆଣ୍ଡ ଦେନ୍ କୋଉ କୋଉ ଜିଲ୍ଲାରେ, କୋଉ କୋଉ ଏରିଆରେ କେମିତି ଯିବ, ଏଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ। ଆଣ୍ଡ କିନ୍ତୁ ତାର ଇଏ ଅଛି କି ଯେଉଁଟା ଫାର୍ଷ୍ଟ ଫେଜ୍ରେ ଯାହା ଯେଉଁ ଭ୍ୟାକ୍ସିନ୍ ଦିଆଯିବ, 28 ଦିନ ପରେ ଯେତେବେଳେ ସେକେଣ୍ଡ ଡୋଜ୍ ଦିଆଯିବ, ସେତେବେଳେ ସେ ଭ୍ୟାକ୍ସିନ୍ ହେବ, ଭ୍ୟାକ୍ସିନ୍ଟା ଚେଞ୍ଜ ହେବ ନାହିଁ। ଗଭର୍ଣ୍ଣମେଣ୍ଟ ଆମକୁ କମ୍ୟୁନିକେଟ୍ କରିବେ, ସେ ହିସାବରେ ଆମେ ରିସିଭ୍ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋକ ପ୍ରଧାନ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ ଆମ ସହିତ। ଆଲୋକ, ବିଏମ୍ସି ଅଞ୍ଚଳରେ କୋଭ୍ୟାକ୍ସିନ୍ ଦିଆଯିବ, ଯାହା ବିଏମ୍ସି କମିଶନର ଏବେ କହୁଥିଲେ କି ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୌଣସି ଚିଠି ତାଙ୍କ ପାଖକୁ ଆସିନାହିଁ, କିନ୍ତୁ ଯାହା ତାଜା ସୂଚନା କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ମଧ୍ୟ ଆମକୁ ଦେଉଥିଲେ ପ୍ରଶାନ୍ତ, ତାଙ୍କ କହିବା କଥା କି କୋଭ୍ୟାକ୍ସିନ୍ ଯେଉଁ ରହିଛି କୋଭ୍ୟାକ୍ସିନ୍କୁ ମହାନଗର ନିଗମ ଏରିଆରେ ଦିଆଯିବ ଏବଂ କୋଭିସିଲ୍ଡ ଟିକା ଯେଉଁ ରହିଛି ତାକୁ ଅନ୍ୟାନ୍ୟ ଜିଲ୍ଲାରେ ବା ଯେଉଁ ସେଣ୍ଟର ଗୁଡ଼ିକ ରହିଛି ଜିଲ୍ଲା ସ୍ତରରେ ସେଠିକି ପହଞ୍ଚାଯିବ। ଏ ନେଇକରି ତାଜା ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି?
ଦେଖନ୍ତୁ, ଯେଭଳି ଭାବେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କୋଭାକ୍ସିନ ଟିକାକୁ ଯେଉଁ ରହିଥିଲା ସୂଚନା ଯେ କେବଳ ଭୁବନେଶ୍ୱରରେ ସେଟା ଦିଆଯିବ, ସେଟା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ସ୍ପଷ୍ଟ କରିସାରିଛନ୍ତି। ବିଏମସି କମିଶନର କହିବା ଅନୁସାରେ ଯାହା ଯେତେ ଆମେ ପ୍ରସ୍ତୁତ ରହିଛୁ ଏବଂ ସମସ୍ତେ ଯୋଉ ମେଡିକାଲ କଥା, ପିଏଚସି କଥା କୁହନ୍ତୁ, ସିଏଚସି କଥା କୁହନ୍ତୁ, ବଡ ବଡ ହସ୍ପିଟାଲ କଥା କୁହନ୍ତୁ ବା କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ଏନେଇ ଏ ଜାଗାରେ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଏବଂ ଗତକାଲି ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଯୋଉ ଆସିଥିଲା କୋଭିସିଲ୍ଡ ଆସିବା ପରେ ଆଜି ଯୋଉ 20,000 ଡୋଜ ଆସିଛି ରାଜଧାନୀ ଭୁବନେଶ୍ୱରକୁ, ଯୋଉ ଭାରତ ବାୟୋଟେକର କୋଭାକ୍ସିନ ଭ୍ୟାକ୍ସିନ, ତାହା ଭୁବନେଶ୍ୱର ଅଞ୍ଚଳରେ ହିଁ ଦିଆଯିବ। ଯେହେତୁ କୋଭାକ୍ସିନ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଟୁ we communication କରାଯାଇଛି ଏବଂ 26ଟା ଅର୍ବାନ ପିଏଚସି, ସିଏଚସି ସାଙ୍ଗକୁ କ୍ୟାପିଟାଲ ହସ୍ପିଟାଲ, ବଡ ବଡ ହସ୍ପିଟାଲ କରାଯାଇଛି। କିନ୍ତୁ ଏଥିପାଇଁ ଭ୍ୟାକ୍ସିନେଟର ପାଇଁ ମଧ୍ୟ vaccinator 1, vaccinator 2, vaccinator 3, 4 ଏମିତି ଚାରିଟି ବର୍ଗରେ ମଧ୍ୟ କରାଯାଇଛି। କେମିତି ସଠିକ ଭାବରେ ଲୋକେ ପାଇପାରିବେ ଯୋଉ ରହିଛନ୍ତି ତାଙ୍କୁ କରାଯାଇଛି ବ୍ୟବସ୍ଥା। ଏହା ସହିତ ସେକେଣ୍ଡ ଫେଜର ଯୋଉ ଚିହ୍ନଟ ପାଇଁ ମଧ୍ୟ ଯୋଉ ଗୃହ ବିଭାଗ, ହାଉସିଂ ଆଣ୍ଡ ଅର୍ବାନ ବିଭାଗ, ଗୃହ ନଗର ଉନ୍ନୟନ ବିଭାଗ, ଏମିତି ବିଭାଗକୁ ନେଇ ମଧ୍ୟ ସେକେଣ୍ଡ ଫେଜ୍ ପ୍ରସ୍ତୁତ ମଧ୍ୟ ଚାଲିଛି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଯୋଉ ଡୋଜ ଯିବା କଥା କୁହାଯାଉଛି, କିନ୍ତୁ ଭାରତ ବାୟୋଟେକର ଯୋଉ ରହିଛି କୋଭାକ୍ସିନ ଦ୍ୱିତୀୟ ପର୍ଯ୍ୟାୟ ଦିଆଯାଏ ତାହେଲେ ଗୋଟିଏ ବ୍ରାଣ୍ଡର ହେଲେ ହିଁ ତାଙ୍କୁ ସୁବିଧା ହବ। ସେଥିପାଇଁ ଯେହେତୁ କମ ଆସିଛି ଡୋଜେସ୍ ଆସିଛି ଭାରତ ବାୟୋଟେକର, ସେଥିପାଇଁ ଭୁବନେଶ୍ୱର ଅଞ୍ଚଳରେ ହିଁ କୋଭାକ୍ସିନ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ନିହାତି ଭାବରେ, ଏବଂ ଯେମିତି ସୂଚନା ଆଲୋକ ଆପଣ ଦଉଛନ୍ତି ଯେ ଯଦିଓ ସାରା ରାଜ୍ୟରେ 16ଟି, ଯଦି 16 ତାରିଖରେ ଦେଖାଯିବ 16,000 ଲୋକଙ୍କୁ ପ୍ରାଥମିକ ସ୍ତରରେ ଦିଆଯିବ, ପ୍ରଥମ ପର୍ଯ୍ୟାୟରେ ଦିଆଯିବ, ଟିକାକରଣ କରାଯିବ ଏବଂ ଅନ୍ୟାନ୍ୟ ପର୍ଯ୍ୟାୟ ମଧ୍ୟ ଅଛି। ଭୁବନେଶ୍ୱରରେ କେବଳ ଯଦି ଦେଖାଯିବ 26 ଅର୍ବାନ ପିଏଚସି, ସିଏଚସି, ତା ସାଙ୍ଗକୁ କ୍ୟାପିଟାଲ ହସ୍ପିଟାଲ, 18ଟି ବଡ଼ ବଡ଼ ହସ୍ପିଟାଲ, ଘରୋଇ ହସ୍ପିଟାଲ ମଧ୍ୟ ତା ଭିତରେ ଅଛନ୍ତି, ଏମ୍ସ ମଧ୍ୟ ରହିଛି, ଏ ସବୁଠି ମଧ୍ୟ ଟିକାକରଣ କରାଯିବ। ଏ ନେଇକି ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ସବୁ ସୂଚନା ପାଇଁ।